ବଡ଼ ଖବର, ଯାଜପୁରରେ ଚାଞ୍ଚଲ୍ୟ। ମୃତ୍ତିକା ସଂରକ୍ଷଣ କେନ୍ଦ୍ରରେ କର୍ମଚାରୀଙ୍କ ମୃତଦେହ। ମୃତକ ରେଞ୍ଜ ଅଫିସର ସୁରେଶ ମଲ୍ଲିକ। କାର୍ଯ୍ୟାଳୟ ପରିସରରେ ଝୁଲନ୍ତା ଅବସ୍ଥାରେ ରହିଛି ମୃତଦେହ। ସୁରେଶ ଆତ୍ମହତ୍ୟା କରିଥିବା ସନ୍ଦେହ। ତେବେ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ସୂଚନା ମିଳୁଛି, କିନ୍ତୁ କ'ଣ କାରଣ ରହିଛି ଆ ପଛରେ ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଯାଜପୁରରେ ଏହି ଚାଞ୍ଚଲ୍ୟ, ମୃତ୍ତିକା ସଂରକ୍ଷଣ କେନ୍ଦ୍ରରେ କର୍ମଚାରୀଙ୍କ ମୃତଦେହ। ମୃତକ ହେଉଛନ୍ତି ରେଞ୍ଜ ଅଫିସର ସୁରେଶ ମଲ୍ଲିକ। କାର୍ଯ୍ୟାଳୟ ପରିସରରେ ଝୁଲନ୍ତା ଅବସ୍ଥାରେ ରହିଛି ମୃତଦେହ। ସୁରେଶ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଜଣାପଡ଼ିଛି ଆତ୍ମହତ୍ୟାର କାରଣ କ'ଣ?
ଗାୟତ୍ରୀ, କିଛି ସମୟ ପୂର୍ବରୁ ହିଁ ମୃତଦେହଟିକୁ ଠାବ କରାଯାଇଥିଲା ଝୁଲନ୍ତା ଅବସ୍ଥାରେ। ଯୋଉ ଯାଜପୁର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ହିଁ ଏକ ଗଛରେ ଏ ଝୁଲନ୍ତା ମୃତଦେହଟି ରହିଛି ଏବଂ ଯେ ମୃତକ ହେଉଛନ୍ତି ସୁରେଶ ମଲ୍ଲିକ, ଯିଏକି ସେଇ ଅଫିସରେ ସଏଲ କନଜରଭେସନ ଓଭରସିୟର ଅଫିସର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଗତ 2 ଦିନ ହେଲା ସେ ଅଫିସକୁ ଆସିନଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ଅଫିସର ୱାଚମ୍ୟାନ ଗେଟ୍ ଖୋଲନ୍ତି ତ ତାଙ୍କ ବାଇକକୁ ପ୍ରଥମେ ଦେଖନ୍ତି ଏବଂ ପରେ ତାଙ୍କ ସେ ଯୋଉ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ମାଜିଷ୍ଟ୍ରେଟଙ୍କୁ ଖବର ଦିଆଯାଇଛି। ଜଣେ ମାଜିଷ୍ଟ୍ରେଟ ପହଞ୍ଚିବା ପରେ ହିଁ ତାଙ୍କ ମୃତଦେହକୁ ସେଠାରୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ତଦନ୍ତକୁ ଆଗକୁ ବଢାଇବ ପୋଲିସ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ସେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। କିନ୍ତୁ କଣ କାରଣ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ହିଁ ଜଣାପଡିବ। ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ପୋଲିସ ଖବର ଦେଇଛି। ମୃତକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଅବଦଲପୁର ଗ୍ରାମରେ ବୋଲି ଯାହା ସୂଚନା ମିଳୁଛି। ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କ ପୁଅ ସୁରେଶ କୁମାର ମଲ୍ଲିକ ଯାହା ସୂଚନା ମିଳୁଛି। କିନ୍ତୁ ତାଙ୍କ ଘର ଲୋକ ଆସିବା ପରେ ପୋଲିସର ଯେତେବେଳେ ତଦନ୍ତର ଦିଗ ଆଗକୁ ବଢିବ, ସେତେବେଳେ ସ୍ପଷ୍ଟ ହେବ ଯେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ବା ଅନ୍ୟ କଣ କାରଣ ରହିଛି।
ବହୁତ ବହୁତ ଧନ୍ୟବାଦ। ବିକ୍ରମ ସାହୁ ଥିଲେ। ବିକ୍ରମ ଯାହା କହୁଥିଲେ ଆପଣ ଶୁଣିଥିଲେ କି ସୁରେଶ ଆତ୍ମହତ୍ୟା କରିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି, କିନ୍ତୁ ଆତ୍ମହତ୍ୟାର କାରଣ କ'ଣ ଏ ସବୁକୁ ନେଇ ଯେତେବେଳେ ତାଙ୍କ ପରିବାର ଲୋକ ପହଞ୍ଚିବେ ତାପରେ ହୁଏତ କିଛି ସୁରାକ ମିଳିପାରେ। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।